ମାର୍ଚ୍ଚ 21ରୁ 25 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ସବମିଟ୍ ଆସେସମେଣ୍ଟ 2 ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏକା ସମୟରେ ପରୀକ୍ଷା କରାଯିବ। ପରୀକ୍ଷାର ସୁପରିଚାଳନା ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ଏସ୍ଓପି ପ୍ରଦାନ କରାଯିବ। ପ୍ରତିଦିନ ଦୁଇଟି ସିଟିଂ ପରୀକ୍ଷା ଅନୁଷ୍ଠିତ ହେବ। ପଞ୍ଚମ ଶ୍ରେଣୀ ସମସ୍ତ ବିଷୟ ପ୍ରଥମ ସିଟିଂ ପରୀକ୍ଷା ସକାଳ 7ଟାରୁ 8ଟା 30 ମିନିଟ୍ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ମଧ୍ୟରେ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ସିଟିଂ ପରୀକ୍ଷା ସକାଳ 7ଟାରୁ 9ଟା, ଦ୍ୱିତୀୟ ସିଟିଂ 9ଟା 30 ମିନିଟ୍ରୁ 11ଟା 30 ମିନିଟ୍ ମଧ୍ୟରେ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଚିତ୍ରାଙ୍କନ 2 ଘଣ୍ଟା, ତୃତୀୟ ଓ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ଓ ବିଜ୍ଞାନ ବିଷୟ ପରୀକ୍ଷା 45 ମିନିଟ୍ ଲେଖାଏଁ ହେବ ବୋଲି ବିଦ୍ୟାଳୟଗୁଡ଼ିକୁ ଜଣାଦିଆ।